ଜିଲ୍ଲାପାଳଙ୍କୁ ଦାବି ଜଣାଇଲେ ଆଇଟିଆଇରେ ପାଠ ପଢୁଥିବା ଅନେକ ଛାତ୍ର। 2016-18 ଏବଂ 2019-20 ବର୍ଷରେ ସୁବର୍ଣ୍ଣପୁର ଜିଲ୍ଲା ଆଇଟିଆଇରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ହୋଇଯାଇଛି। କାରଣ ମହାମାରୀ କରୋନା ପାଇଁ 2016-18 ଓ 2019-20 ବ୍ୟାଚ୍ର ଛାତ୍ରଛାତ୍ରୀ ତାଙ୍କର ଗୋଟିଏ ବିଷୟରେ ପରୀକ୍ଷା ଦେଇ ନ ପାରିବାରୁ ସେମାନଙ୍କ ଭବିଷ୍ୟତ ଅନ୍ଧକାର ହୋଇଥିବା ଅଭିଯୋଗ କରିଛନ୍ତି। ଆଇଆଇଟି ପ୍ରିନ୍ସିପାଲଙ୍କୁ ଅଭିଯୋଗ କଲାପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେଥିପାଇଁ ଆଜି ବାଧ୍ୟ ହୋଇ ଅନେକ ଆଇଟିଆଇ ଛାତ୍ର ନିଜର ସମସ୍ୟାକୁ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଯଦି ତାଙ୍କରି ସମସ୍ୟାର ସମାଧାନ ନ ହୁଏ, ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି।
ଏଇ ସୋନପୁରରୁ ଆସିଛୁ। ଆମେ ସବୁ ପିଲା ଯେଉଁ 15-20ଟା ପିଲା ଆଇଛୁ। ଆଉ ଆମର ଦାବି ଅଛେ ଯେ ଆମେ 2016ରୁ 19-20 ବ୍ୟାଚ୍ ତକ୍ ପିଲା ଅଛୁଁ। ଆମର ଯେନ୍ଟାକି ଫର୍ମ ଫିଲ୍ଅପ୍ କରିଥିଲୁ, ଆଉ ଆମର ଫର୍ମ ଫିଲ୍ଅପ୍ ହେଇଥିଲା ବି, ଆମର ଏକ୍ଜାମ୍ ହେଇଥିଲା। ଆମର ଦୁଇ ତିନିଟା ସେମିଷ୍ଟାର କ୍ଲିୟର୍ ହେଇଛି, ଆଉ ଗୋଟେ ଗୋଟେ ସେମିଷ୍ଟାର ବାକି ଅଛେ। ଯେନ୍ଟାକି ଆମର କରେଣ୍ଟ ପ୍ରିନ୍ସିପାଲ୍ ନ୍ୟୁଟା ଅଛନ୍ ଆଉ ଟିଓ ବି ନ୍ୟୁ ସାର୍ ଅଛନ୍। ସେମାନେ କରେଣ୍ଟଟା ଖାଲି ଦେଖୁଛନ୍, ଆମର ପ୍ରିଭିୟସ୍ ଇୟର୍ଟା ନାଇଁ ଦେଖବାର୍ କିଛି। ଆମେ କହିଲେ ବି କିଛି ନାଇଁ ଶୁଣବାର୍ କି ଆମର କଥା ତୁମେ ଆଗ କରେଣ୍ଟ ପିଲାକଟା ହେବା, ତାପରେ ଯାଇ ତୁମରଟା ହେବା କହିକି କହୁଛନ୍। ଆଉ ଆମେ କଲେକ୍ଟର ସାର୍ଙ୍କୁ ବି ଆଇକିନା ଜଣେଇଥିଲୁ, ଆଉ ଆମର କଥା ସେମାନେ ବି କିଛି ରିସିଭ୍ ନାଇଁ କଲେ କି ସେଟା କହିଲେ କି ଦେଖମୁ ବୋଲିକିନା କହିଦେଲେ। ଆଉ ଆପ୍ଲିକେସନ୍ ଦେଇଥିନୁ ଆଉ ଯାଇଥିନୁ, ଯେନ୍ଟାକି ଆମର ପ୍ରିଭିୟସ୍ ଇୟର୍ଟା ଆମର ଯେଉଁ ଫର୍ମ ଫିଲ୍ଅପ୍ କରିଥିନୁ, ସେ ଏକ୍ଜାମ୍ ହେଲେ ଆମେ ଖୁସି ହେବୁ ବୋଲିକିରି ଦାବି କରୁଛୁ। ଆମର ନାଁଟା ଋଷି ହୁଏ।